ତ ମୋ ପୁଅ ଚଳିବା ପାଇଁ ମତେ ତ କଷ୍ଟ କରିବାକୁ ପଡିବ, କାହିଁକିନା ତାଙ୍କ ବାବା ମୋ ପୁଅକୁ ମତେ ଦେଖିବାକୁ ଏତେ ସକ୍ଷମ ନୁହନ୍ତି। ତାଙ୍କର ବି ଅଣ୍ଟା ସ୍ପାଇନାଲ କର୍ଡ ଇଞ୍ଜୁରି ଅଛି, ଯୋଉଥିପାଇଁ ମତେ ହିଁ ପରିଶ୍ରମ କରିବାକୁ ପଡୁଛି। ଆଉ ଯେବେ ମୋର ବାହାଘର ହେଲା, ସେବେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ମତେ 4 ବର୍ଷ କାଳ ବହୁତ କଷ୍ଟ କରିବାକୁ ପଡିଛି।
ଭାଇନା କଣ କରନ୍ତି?
ସେ କିଛି କରନ୍ତିନି ଆଜ୍ଞା।
ବହୁତ ଶସ୍ତା, 100 ଟଙ୍କାରେ ବହୁତ ଶସ୍ତା, ଟେଷ୍ଟ ବି ଭଲ ଅଛି। ଉଷୁନା ଭାତକୁ ମଟନର କମ୍ବିନେସନ ବି ବହୁତ ଭଲ।
ଓ, ମଟନ ଟା ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖିଲି 100 ଟଙ୍କାରେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶରେ ଆମକୁ ଖାଇବା ପାଇଁ ମିଳୁଛି, that two 100 ରୁପିସରେ।
କିନ୍ତୁ ଯାହା ବି ସବୁ କରୁଛି, ଏ ସବୁ ମୋ ପୁଅ ପାଇଁ, କାହିଁକିନା ମୋ ପିଲାଟା ଯେମିତି ମଣିଷ ହବ, ଟିକେ ଭଲରେ ଚଳିବ, ତ ସେଇଥିପାଇଁ ହିଁ କରୁଛି। ତାଙ୍କ ବାବା କହିବାକୁ ଗଲେ ମୋ ପୁଅ କଥା ଯେତିକି ବୁଝନ୍ତିନି, ମୋର ବହୁତ ଚିନ୍ତା ତାଙ୍କ ପୁଅ ପାଇଁ। ତ ସେଇଥିପାଇଁ ମୁଁ ଆଜି ଏତେ ପରିଶ୍ରମ କରୁଛି, ନହେଲେ ଆଉ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ କଳିଙ୍ଗ ନଗର ଆଇଜିକେସି ମେଡିକାଲ ପାଖରେ ଥିବା ସଙ୍ଗୀତା ଦିଦିଙ୍କ ମଟନ ହୋଟେଲ।
ଆଉ ଏଠି ସ୍ପେଶିଆଲ 100 ଟଙ୍କାରେ ମଟନ ମିଳେ।
ମାନେ ସେଇଟା ହଉଛି ଏଠି ଖାସିୟତ। କାହିଁ କହିଲେ, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର ସବୁବେଳେ ସେଇଠି।
ଆଉ ଏବେ ଭିତରକୁ ଯିବା, ମାନେ କେମିତି କଣ ପ୍ରିପାରେସନ ହଉଛି ସେଇଟା ଆପଣଙ୍କୁ ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ଆଉ ଭଉଣୀଙ୍କ ସାଙ୍ଗେ ଟିକେ କଥା ହବା। ଆପଣଙ୍କ ମନରେ ଯୋଉ ଡାଉଟଟା ଅଛି 100 ଟଙ୍କା ମଟନକୁ ନେଇ, ସେଇଟା ଆମେ ପୁରା ଆରମ୍ଭରୁ ଶେଷ ଆପଣଙ୍କୁ ସବୁ କିଛି ଦେଖେଇବୁ।
ଆଉ ଭିଡିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତ ହୃଦୟକୁ ଛୁଇଁବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ।
ମାନେ ସପୋର୍ଟ କରନ୍ତୁ ଆଉ ଫେସବୁକ୍, ଇନଷ୍ଟାରେ ବି ଟିକେ ସପୋର୍ଟ କରନ୍ତୁ।
ଇନଷ୍ଟାରେ ଫଲୋ କରିବେ ମନେ କରିକିରି। ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ମୁଁ ଆପଣଙ୍କୁ ଆଗ ଦେଖେଇ ଦଉଛି, ଦେଖନ୍ତୁ ପୁରା ଜାଗାଟା ନା ମସ୍ତ ଲାଗିଲା ମତେ ଜାଗାଟା। ମାନେ କଣ କହିଲେ, ପୁରା ଯେମିତି ଛୋଟ ଜଙ୍ଗଲ ଭିତରେ ରୋଷେଇ ଚାଲିଛି, ପୁରା ଭୋଜି ଭଳିଆ। ଆଉ ଏଇଟା ବି ଦେଖନ୍ତୁ, ଜାଳ ଫାଳ ରହିଲା, କାହିଁକିନା ଦେଶୀ ହୋଟେଲଟା, ପୁରା ଛୋଟିଆ ହୋଟେଲ, ରାସ୍ତା କଡ଼ରେ ହେଇଛି। ମସ୍ତ ଲାଗୁଛି କିନ୍ତୁ ଆଜି ପୁରା ଭୋଜି ଭଳିଆ। ଆଉ ଆମେ ବି ଆଜି ଆପଣଙ୍କୁ ଦେଖେଇବୁ ଯୋଉ 100 ଟଙ୍କିଆ ମଟନର ରହସ୍ୟ, କେମିତି କଣ ପ୍ରିପାରେସନ ରହୁଛି। ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଖୁସି ତ?
ଆଜ୍ଞା।
ଏଇଟା କଣ ପ୍ରିପାରେସନ ଚାଲିଛି?
ଏଇଟା ଚିକେନ ହଉଛି ଆଜ୍ଞା।
ଏଇଟା ଚିକେନ ର?
ଆଜ୍ଞା।
ମଟନ ଟା?
ମଟନ ଟା ଆଜ୍ଞା ଆଉ ଟିକେ ପରେ ପ୍ରିପାରେସନ।
ଆଉ ଟିକେ ପରେ?
ଆଜ୍ଞା।
କାହିଁକିନା ଆମର ମ୍ୟାଡାମ କଣ କହିଲେ, ମେନ୍ ଫୋକସ ରହିଛି ମଟନ। ଯୋଉ 100 ଟଙ୍କାରେ ମଟନ ଟା ଦଉଛନ୍ତି, ତାର ସିକ୍ରେଟ ଟା ଆଜି ଆମେ ଲୋକମାନଙ୍କୁ ଦେଖେଇବୁ, ଯୋଉ କଣ କେମିତି କଣ ପ୍ରିପାରେସନ ରହୁଛି। ଆଉ ଲୋକ ମନରେ ଯୋଉ ମ୍ୟାଡାମ ଯୋଉ ଡାଉଟ ଟା ରହୁଛି, 100 ଟଙ୍କାରେ ମଟନ ଦଉନାହାନ୍ତି, ଆଉ କଣ ଦଉଛନ୍ତି, ସେଟା ଆଜି ପୁରା ଷ୍ଟାର୍ଟିଂ ରୁ ଆପଣ ଦେଖେଇବେ। ଏଟା ଚିକେନ କଷି ହେଇଗଲାଣି ପୁରା, ନାଇଁ କି?
ଆଜ୍ଞା, କଷା ହଉଛି।
ୟା ପରେ ମଟନ ରହିବ। ଏପଟରେ ମ୍ୟାଡାମ ସବୁ କଣ କଣ ସବୁ ବସିଛି?
ଏପଟେ ଚୁଙ୍ଗୁଡି ଡାଲମା ବସିଛି।
ଚିଙ୍ଗୁଡି ଡାଲମାଟା। ମ୍ୟାଡାମ, ଚିଙ୍ଗୁଡି ଡାଲମାଟା କଣ? ମାନେ ପ୍ରଥମ ଥର ଆଜି ଆମେ ଶୁଣିଲୁ ଚିଙ୍ଗୁଡି ଡାଲମାଟା।
ଏଇଟା ଚିଙ୍ଗୁଡ଼ି ଡାଲମା ମାନେ ଯୋଉ ଡାଲମା ସହିତ ଚିଙ୍ଗୁଡ଼ି ପଡିକି ଏଇଟା ଚିଙ୍ଗୁଡ଼ି ଡାଲମାଟା ହିଁ ବନା ହଉଛି। ଏଇଟା ଗୋଟେ ଖାସିୟତ ଅଛି ଚିଙ୍ଗୁଡ଼ି ଡାଲମା, କାହିଁକିନା ସବୁ ହୋଟେଲରେ ତ ସବୁ କିଛି ବନା ହଉଛି, କିନ୍ତୁ ଏମିତି ଗୋଟେ ଗୋଟେ ହୋଟେଲରେ ଅଛି କି ମୁଁ କହିପାରିବିନି। ତ ଚିଙ୍ଗୁଡ଼ି ଡାଲମା ଏମିତି ଗୋଟେ ରିଜିନ ଥାଏ କି ବନେଇଲେ ଲୋକ ଗୋଟେ ଆକ୍ଟିଭେସନ ହୁଏ, ଗୋଟେ ଖାଇଲେ ଗୋଟେ ତାଙ୍କୁ ପସନ୍ଦ ଲାଗେ।
ମାନେ ଏଟା କେମିତି କଣ ଡିମାଣ୍ଡ ରହୁଛି?
ଏହା ଡିମାଣ୍ଡ ଆଜ୍ଞା ଭଲ ରହୁଛି। ଚିଙ୍ଗୁଡ଼ି ଡାଲମା ଖାଇବାକୁ ବହୁତ ଲୋକ ଆସୁଛନ୍ତି, ତ ସେମାନେ ସାଟିସ୍ଫାଏଡ ବି ଚିଙ୍ଗୁଡ଼ି ଡାଲମାରେ।
ଏବେ ମ୍ୟାଡାମ ଆରମ୍ଭ ହେଲା ମଟନ ପ୍ରିପାରେସନ, ନା କଣ?
ଆଜ୍ଞା।
ଆଗ ଟିକେ ସୋରିଷ ତେଲ ଦେଲେ। ଏଟା କେତେ କେଜି ମ୍ୟାଡାମ ପ୍ରିପାରେସନ ରହିବ?
ଏଟା 6 କେଜି।
6 କେଜି।
ଏଇଟା ହେଲା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଜିରା।
ସବୁ ଗୋଟା ମସଲା ରହିଲା ନା?
ଆଜ୍ଞା। ଏଇଟା ହେଲା ପିଆଜ।
ଆସିଲା ପିଆଜଟା। ମ୍ୟାଡାମ, ଯାହା ବି ପ୍ରିପାରେସନ ଆପଣ ନିଜେ କରନ୍ତି?
ଆଜ୍ଞା।
ମାନେ ଆଉ କିଏ ସବୁ ସହଯୋଗ କରନ୍ତି ଆପଣଙ୍କୁ?
ହଁ, ମୋର ହଜବେଣ୍ଡ ଅଛନ୍ତି, ମୋ ଦିଅର ଅଛନ୍ତି, ଆଉ ଦି ଜଣ ଲୋକ ବି ଅଛନ୍ତି।
ମ୍ୟାଡାମ, ଏଟା କେତେ କେଜି କଣ ପ୍ରିପାରେସନ ରହିବ?
ଆଜ୍ଞା, ଏଇଟା 6 କେଜି ପ୍ରିପାରେସନ।
6 କେଜି।
ଆଜ୍ଞା। ଅନ୍ୟ ଦିନ ମାନଙ୍କରେ ଆଜ୍ଞା, ବୁଧବାର ଶୁକ୍ରବାରରେ 18 କେଜି, 19 କେଜି ଏମିତି ହିଁ ମାଲ ପ୍ରିପାରେସନ ହୁଏ।
ଓ, ବୁଧବାର ଶୁକ୍ରବାର ହେଲେ ଟିକେ ଅଧିକ।
ଆଜ୍ଞା, ରବିବାରରେ ବି ହୁଏ। ମୋ ଦେହ ଟିକେ ଭଲ ନାହିଁ, ଆଜି କ୍ୱାଣ୍ଟିଟି ସେଥିପାଇଁ ଟିକେ କମ ଅଛି ଆଜ୍ଞା।
ମାନେ ମ୍ୟାଡାମ, ମୁଁ ଯୋଉ ଦେଖିଲି, ଏ ଯୋଉ ତିନିଟା ଚୁଲା ପାଖରେ ରୋଷେଇ କରିବା, ଇଏ ତ ସବୁଠୁ କଷ୍ଟ କାମ ମୁଁ ଏଠି ଦେଖିଲି, ନାଇଁ କି?
କଣ କରିବା ଆଜ୍ଞା, କଷ୍ଟ ନ କଲେ କେମିତି ସଂସାର ଚଳିବ, କେମିତି ନିଜେ ଚଳିବ, ମୋ ପୁଅ ଚଳିବ? ବହୁତ କଷ୍ଟ ଆଜ୍ଞା ଜୀବନଟା।
ପୁଅ, ଛୋଟ ପିଲାଟେ ବି ଅଛି, ନାଇଁ କି?
ମୋର ପୁଅଟା ଆଜ୍ଞା ଅଛି।
ମ୍ୟାଡାମ, ଏ ହୋଟେଲ ଆଇଡିଆଟା ପୁଣି କେମିତି କଣ ଆସିଲା ମୁଣ୍ଡରେ?
ଆଜ୍ଞା, ଘରେ ମୁଁ ରୋଷେଇ କରିକି ଖାଇବା ଯେତେବେଳେ ଦିଏ, ସମସ୍ତେ କୁହନ୍ତି ଯେ ମୁଁ କୋଉଠି ଭଲ ରୋଷେଇ କରୁଛି। ତ ସେଇଟା ମୁଁ ଚାହିଁଲି ଲୋକମାନେ ଟିକେ ପସନ୍ଦ କରନ୍ତୁ। ତାପରେ ଆଜିକାଲି ଖାଇବାର ପାଇଁ ତ ଲୋକମାନେ ସବୁ କିଛି କରିପାରନ୍ତି, ଖାଇବା ନହେଲେ ତ କିଛି ହେଇପାରିବନି। ତ ମୁଁ ଦେଲା ପରେ ଆସ୍ତେ ଆସ୍ତେ ଖାଇବାକୁ ଲୋକ ବି ପସନ୍ଦ କରୁଛନ୍ତି। ତ ଆପଣମାନଙ୍କ ସହଯୋଗ ଯଦି ହୁଏ, ତାହେଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ଭଲ ଭଲ ରୋଷେଇ କରିବି।
ମାନେ ଆପଣଙ୍କର ସବୁଠାରୁ ଅଧିକ ଡିମାଣ୍ଡ କୋଉଟା ରହେ, ଯୋଉଟା ଖାଇଲା ପରେ ଲୋକ କହିଦେବେ କି ଦିଦି, ଆଉ କରନ୍ତୁ, ଏଇଟା ଭଲ ଲାଗୁଛି?
ଆଜ୍ଞା, ଚିଙ୍ଗୁଡ଼ି ଡାଲମା ଆଉ ମଟନ, ଏଇ ଦିଟା ହିଁ famous।
ଚିଙ୍ଗୁଡ଼ି ଡାଲମା ଆଉ ମଟନ।
ମଟନ ଆଜ୍ଞା।
ଚିଙ୍ଗୁଡ଼ି ଡାଲମାଟା ପ୍ରଥମ କୋଉଠୁ କଣ ଶିଖିଲେ, କେମିତି କଣ ପୁଣି ଆରମ୍ଭ କଲେ?
ଏଇଟା ଆଜ୍ଞା ଶିଖିବାର କଥା ନାହିଁ, ଏମିତି ଜଷ୍ଟ ମତେ କେହି ଶିଖେଇ ନାହାନ୍ତି। ମୁଁ ଏମିତି ଘରେ ବନାଏ। ବନେଇଲା ପରେ ମୋର ଘର ଲୋକମାନେ, ମୋ ଶାଶୁ ଶ୍ୱଶୁର ସମସ୍ତେ ଖାଇଲା ପରେ ସେମାନେ ବହୁତ ପସନ୍ଦ କରନ୍ତି। ତାପରେ ମୋର ଗୋଟେ ଛୋଟ ଫାଷ୍ଟଫୁଡ ଥିଲା ମୋ ପୁଅ ନାଁରେ, ତ ସେଇଠି ମୁଁ ବନାବନି କରେ ଖାଇବା।
ପ୍ରଥମ ଗୋଟେ ଫାଷ୍ଟଫୁଡ ଦେଇଥିଲେ?
ଆଜ୍ଞା।
ହୋଟେଲଟା କେତେ ଦିନ ହେଇଗଲା?
ହୋଟେଲ ଆଜ୍ଞା ହେଇଗଲାଣି 7-8 ମାସ ହେଇଗଲାଣି। ଖାଲି ଚିଙ୍ଗୁଡ଼ି ଡାଲମା ବନଉଥିଲି, ତ ଅଲଗା କିଛି ଖାଇବା ବନା ହଉନଥିଲା। ତ ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପ୍ରିପାରେସନ ଆଗକୁ ଆଗକୁ ଚାଲିଛି ଆଉ।
ଜୟଦେବ ବିହାରରୁ ମୁଁ ଆସିଥିଲି ୟୁଟ୍ୟୁବ ଦେଖିକିରି।
ଜୟଦେବ ବିହାର।
ଜୟଦେବ ବିହାରରୁ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଭାବିଲି, ମୁଁ କହିଲି ମଟନ ଦଉନାହାନ୍ତି, ମେ ବି କୁକୁର ଫୁକୁର ଦଉଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି 100 ଟଙ୍କାରେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶରେ ଆମକୁ ଖାଇବା ପାଇଁ ମିଳୁଛି, that two 100 ରୁପିସରେ।
100 rupees.
100 ରୁପିସରେ। ଆଉ ବହୁତ ଲାଜବାବ ଥିଲା, ସର୍ଭିସ ବି ବହୁତ ବଢିଆ। ଆଉ ଏଠାକେ ମାହୋଲ ଯୋଉଟା ଅଛି ବହୁତ ଫ୍ରେଣ୍ଡଲି, ନ୍ୟାଚୁରାଲ ପ୍ଲେସରେ ଆପଣ ବସିକି ଖାଇବା। ଏଇଟା ଗୋଟେ ମାନେ ଅଲଗା ପ୍ରକାର। ଯେମିତି ଆପଣ ଯାଉଛନ୍ତି ପିକନିକ ଫିକନିକ ଯାଉଛନ୍ତି, କଣ କରୁଛନ୍ତି, ଯେମିତି ଆପଣ ବଣଭୋଜି କରୁଛନ୍ତି, ଆକ୍ଚୁଆଲି ସେଇ ଟାଇପ୍ରେ ହିଁ ଲାଗୁଛି।
ବଣଭୋଜି।
କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଭୁବନେଶ୍ୱରର, that two କଳିଙ୍ଗନଗରରେ ଏଭଳିଆ ଖାଇବା, ଏଭଳିଆ ସୁନ୍ଦର ପରିବେଶରେ ଖାଇବା 100 ଟଙ୍କାରେ, that two mutton meal.
Sir, ଖାଇବା କେମିତି ହେଇଛି?
ଆଜ୍ଞା, ବହୁତ ବଢିଆ ହେଇଛି ଖାଇବା।
ଭଲ ହେଇଛି?
ଆଜ୍ଞା।
ମ୍ୟାଡାମ, ଆପଣଙ୍କର?
ହୁଁ, ମତେ ଭଲ ଲାଗୁଛି। ସାଧା ବି ଭଲ ହେଇଛି।
ସାଧା ଭଲ ହେଇଛି, ନାଇଁ? ମାନେ ଆଗରୁ ଖାଇଛନ୍ତି?
ହଁ, ଦି ତିନି
ଆଜ୍ଞା, ଏଠି ଆମେ ଦି ତିନି ଥର ଆସିକି ଖାଇଲୁଣୁ, ମେଡିକାଲରେ ଅଛୁ।
ଓ, ଏଇ ମେଡିକାଲ ଆସିଥିଲେ?
ଆଜ୍ଞା।
ଓହୋ, ମେଡିକାଲ କାମରେ, ନାଇଁ?
ଆଜ୍ଞା।
ଏଇଠି ପାଖରେ ଆସିଲେ ଏଇଠି ହିଁ ଖାଇଦିଅନ୍ତି ଆଉ, ନାଇଁ କି?
ଆଜ୍ଞା।
ମାନେ ପଇସା ହିସାବରେ ଯଦି ମ୍ୟାଡାମ ଖାଇବା କୁହାଯାଏ?
ନା, 50 ଟଙ୍କା ଭଲ ହେଇଛି ସାଧା।
50 ଟଙ୍କା ସୁହାଇଲା ଭଳିଆ, ନାଇଁ କି? କାହିଁକିନା ମେଡିକାଲ କାମରେ ଆସିଛନ୍ତି ମାନେ କିଛି ଦୁଃଖ ଥିବ, ନାଇଁ କି?
ଆଜ୍ଞା।
କାହିଁକିନା କମ ପଇସାରେ ହେଇଗଲେ ଟିକେ
ମନକୁ ଟିକେ ଶାନ୍ତି ଲାଗୁଛି।
ତ ଆପଣମାନଙ୍କ ସହଯୋଗ ହଉଛି ବୋଲି ଏସବୁ ହଉଛି।
ନିଶ୍ଚିତ ମ୍ୟାଡାମ, ସମସ୍ତଙ୍କ ଭଲ ପାଇବା ଆପଣଙ୍କ ଉପରେ ଏମିତି ରହୁ। କାହିଁ କହିଲେ, ଦେଖନ୍ତୁ, ମାନେ ଯୋଉଠି ପୁଅ ମାନେ ହାର ମାନି ଯାଉଛନ୍ତି, ଆପଣ ଝିଅ ହେଇକିରି ଆଗକୁ ଆସିଛନ୍ତି ଆଉ ଏଠି ବି ନିଜ ପରିଶ୍ରମରେ ଆପଣ ଗୋଟେ ହୋଟେଲ କରିପାରିଛନ୍ତି। ତାଠୁ ବଡ ମତେ ଲାଗୁନି ଆଉ ଭୁବନେଶ୍ୱର ଭଳିଆ ଜାଗାରେ କୋଉଠି ହେଇପାରିବ।
ଆଜ୍ଞା, କିନ୍ତୁ ଯାହା ବି ସବୁ କରୁଛି, ଏ ସବୁ ମୋ ପୁଅ ପାଇଁ। କାହିଁକିନା ମୋ ପିଲାଟା ଯେମିତି ମଣିଷ ହବ, ଟିକେ ଭଲରେ ଚଳିବ, ତ ସେଇଥିପାଇଁ ହିଁ କରୁଛି। ଏଇଟା ହଳଦୀ ପାଉଡର।
ଆଗ ହଳଦୀଟା ଦେଲେ?
ଆଜ୍ଞା।
ଅଦା ରସୁଣ ଦେବେନି?
ଅଦା ରସୁଣ ଦିଆହବ ଆଜ୍ଞା, ପିଆଜ ଟା ଭଲ ଭାବରେ ହେଲା ପରେ ଅଦା ରସୁଣ।
ହଳଦୀଟା କଣ ପାଇଁ ଦେଲେ? ମାନେ କଣ ସିକ୍ରେଟ ଏଇଟା?
ଏଇଟା ଆଜ୍ଞା, ଆମେ ଯୋଉ କଲର ପଡୁଛି, କଲର ବଦଳରେ ଏଇଟା ଆଗେ ହଳଦୀ ଦେଲେ ତାର ମାନେ ବାହାରିବ ଉପରକୁ।
କଲରଟା।
କଲରଟା ବାହାରିବ।
ମାନେ ପ୍ରଥମ ଥର ମ୍ୟାଡାମ ଆମେ ଦେଖିଲୁ ଏଠି, ମାନେ କଣ କହିଲେ, ଅଦା ରସୁଣ ଦେଇ ହଳଦୀ ଦେଲେ କଲର ବାହାରିବ।
ହଳଦୀ ଆଜ୍ଞା, ହଳଦୀ ଆଉ ତା ଦେହରେ ଲଙ୍କା ଗୁଣ୍ଡ ଏବେ ମୁଁ ପକେଇବି। ତ ଲଙ୍କା ଗୁଣ୍ଡ ପକେଇଲା ପରେ ତାପରେ ମସଲା ଦେଲେ ତା ଉପରକୁ କଲରଟା ଆସିବ।
ଆରେ ବାହ, ମାନେ ଏଇଟା ଗୋଟେ ସିକ୍ରେଟ ରହିଲା ଆଜି, ନା?
ଆଜ୍ଞା। ଏଇଟା ଆମର ଲଙ୍କା ରହିଲା।
ଏଇଟା ରହିଲା ଲଙ୍କା ପାଉଡର।
ଲଙ୍କା ପାଉଡର। ଦେଖନ୍ତୁ, ତାର କଲର ବାହାରିବ ଆଜ୍ଞା ତେଲରେ।
ନା, ଆକ୍ଚୁଆଲି କଲର ଆସିଗଲା ଯୋଉଟା କହୁଥିଲି।
ଦେଖିଲେ ତ ଆଜ୍ଞା, ହଳଦୀ ଆଉ ଲଙ୍କାର କମ୍ବିନେସନ ପୁରା ମିକ୍ସ ହେଇଯାଇଛି।
ବଢିଆ କମ୍ବିନେସନ ଟା ରହିଲା ଆଉ।
ଏବେ ଆମେ ଦବା ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ।
ମାନେ କଞ୍ଚା ଲଙ୍କାଟା ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା କଞ୍ଚା ଲଙ୍କା ରହୁଛି।
ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ଆଉ ମାନେ କଣ କହିଲେ, କଞ୍ଚା ଲଙ୍କାଟା ମ୍ୟାଡାମ ରହିବ ମାନେ ତାର ଗୋଟେ ଟେଷ୍ଟ ପୁରା ନିଆରା ହେଇଯିବ।
ଆଜ୍ଞା।
ଏଇଟା ପ୍ରାୟତଃ କଣ କହିଲେ, କେଉଁଝର ହଉ, ମୟୂରଭଞ୍ଜ ସାଇଡ ହଉ, ସେ ଭାଇମାନେ ଯେତେବେଳେ ରୋଷେଇ କରନ୍ତି, ଯାହା ବି କରନ୍ତି, ସେମାନେ କଞ୍ଚା ଲଙ୍କାଟା ଆଗ ଦିଅନ୍ତି।
ଆମର ସବୁ ଖାଇବାରେ ଆଜ୍ଞା କଞ୍ଚା ଲଙ୍କା ପେଷ୍ଟ ହିଁ ଦିଆହୁଏ। ଏମିତି କି ଚିଙ୍ଗୁଡ଼ି ଡାଲମା ହଉ, ଆଇଦର ଚିକେନ ହଉ, ମାଛ ହଉ, ସବୁଥିରେ ହିଁ କଞ୍ଚା ଲଙ୍କା ପେଷ୍ଟ ହିଁ ଦିଆହୁଏ। କାହିଁକିନା କଞ୍ଚା ଲଙ୍କାଟା ବି ଦେହକୁ ଭଲ ନା।
ଆଜ୍ଞା, ଆଉ କାଠ ଚୁଲିକି ଯୋଉ ମଟନ ଟା, ଇଏ ବି ଗୋଟେ ନିଆରା ପୁରା।
ଆଜ୍ଞା।
ମାନେ କଣ କହିଲେ, କାଠ ଚୁଲି ଧୀରେ ଧୀରେ ତାର ଜଳିଲା, ନାଇଁ କି?
ଆଜ୍ଞା।
ଗ୍ୟାସ ଗୋଟେ ଅଲଗା ପ୍ରକାର, ଇଏ ବି ଗୋଟେ ଅଲଗା ପ୍ରକାର ପୁରା।
ଗ୍ୟାସ ରେ ଆଜ୍ଞା ଟେଷ୍ଟ ଆସିବନି ଏତେ।
ଟେଷ୍ଟ ରହିବନି?
ନା।
ନାଇଁ କି?
ଟେଷ୍ଟ ରହିବନି। କାଠ ଚୁଲିରେ ଆଜ୍ଞା ଯଦି ଟେଷ୍ଟ ଅଛି ଖାଇବା, କିନ୍ତୁ ଏଇଆ କଣ କଷ୍ଟ ପରିଶ୍ରମ ହବ, କିନ୍ତୁ ଟେଷ୍ଟ ରହିବ। ଆମେ
ପରିଶ୍ରମ ମାନେ ଯୋଉ ଧୂଆଁଟା ମାନେ, ନାଇଁ କି?
ଆମେ ଚାହୁଁଛୁ ପରିଶ୍ରମ ହଉ, କିନ୍ତୁ ଲୋକମାନେ ହିଁ ଭଲରେ ଖାଆନ୍ତୁ, ଶାନ୍ତି ତାଙ୍କୁ ଲାଗୁ, ତ ସେଇଥିରେ ଆମେ ବହୁତ ଖୁସି ହବୁ।
ସାର୍, ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି।
ହଁ, ଠିକ ଅଛି।
ଆଜ୍ଞା।
ଆଜ୍ଞା, ମସ୍ତ ହେଇଛି।
ମାନେ ଯୋଉ 100 ଟଙ୍କାରେ ମଟନ ଦଉଛନ୍ତି, ତାକୁ ନେଇ କଣ କହିବେ?
ତାକୁ କଣ, 100 ଟଙ୍କାରେ ବି କେହି ହୋଟେଲ କେହି ଦେଇପାରିବେନି। ଜମାରୁ କଣ 1% କେହି ହୋଟେଲ 100 ଟଙ୍କା ଦେଇପାରିବେନି। ଯେ ଦେଲା 4 ପିସ୍ ମଟନ, 2 ପିସ୍ ଆଳୁ ଝୋଳ, ଆମେ କହିପାରୁଛେ ମାନେ ସଙ୍ଗୀତା ଦିଦିକେ କଣ ଦେଇପାରିବେ ବୋଲିକା। ବୁଝିପାରିଲେ ଆପଣ? ବୁଝିପାରୁଛନ୍ତି ନା? 100 ଟଙ୍କା ମଟନ ଝୋଳ କେହି ଦେଇପାରିବେନି। 4 ପିସ୍ ମଟନ, 2ଟା ଆଳୁ ଆଉ ଝୋଳ ଭିତରେ ସାଲାଡ ବି ମାଗି ଦେଇଛନ୍ତି।
ଡାଲି ବି ଦେଇଛନ୍ତି।
ଡାଲି ବି ଦେଇଛନ୍ତି।
ତା ସହିତ ଡାଲି ବି ଦେଇଛନ୍ତି।
100 ଟଙ୍କା ବେଶ ଭଲ ଅଛି।
ସହିତ ବି
100 ଟଙ୍କାରେ ବେଷ୍ଟ ଖାଦ୍ୟ ଭଲ ଅଛି।
ପିଆଜ, ଲଙ୍କା, ଲୁଣ
100 ଟଙ୍କାରେ କୋଉ ଖାଦ୍ୟ ଏଠି ମିଳିବନି।
ଆରମ୍ଭଟା ଯେତେବେଳେ ମ୍ୟାଡାମ କରିଥିଲେ, କେତେ କେଜି କଣ ମଟନ ଟା ଥିଲା?
ପ୍ରଥମେ ଆଜ୍ଞା 5 କେଜିରୁ ଷ୍ଟାର୍ଟ ଥିଲା।
5 କେଜି?
ଆଜ୍ଞା।
ଏବେ ଆସି କେତେ କେଜିରେ ପହଞ୍ଚିଲା?
ଏବେ ଆଜ୍ଞା ସେମିତି 17 କିଲୋ, 18 କିଲୋ ଏମିତି ପାଖାପାଖି ଯାଉଛି। ତ ଆଜି ପ୍ରୋବ୍ଲେମ ହେତୁ ଆଜି ଟିକେ କମ କ୍ୱାଣ୍ଟିଟି କରିଛୁ, ହେଲେ ବି ଏଇଟା ଅଧଘଣ୍ଟାରେ ସରିଯିବ।
ଆଉ ଏପଟରେ ଦେଖନ୍ତୁ ରହିଲା ଚିଙ୍ଗୁଡି, ଆଉ ଏଇଟା ରହିଲା ଆନ୍ଧ୍ରା ରୋଇଟା, ନାଇଁ କି?
ଆଜ୍ଞା।
ଭାଇନା, ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ଆମର ହେଲାଣି 2-3 ମାସ।
ନା, ଆପଣ ଏଇ ବାହାର କାମ ସବୁ କରନ୍ତି, ନାଇଁ କି?
ଆଜ୍ଞା।
ମ୍ୟାଡାମଙ୍କର ରହିଲା ମଟନ ଦାୟିତ୍ୱଟା।
ଆଜ୍ଞା।
ଆପଣଙ୍କ ଘରଟା ଭାଇନା କୋଉଠି?
ଆମ ଘର ନିମାପଡ଼ା।
ନିମାପଡା?
ଆଜ୍ଞା।
ମାନେ ଫେମସ ଛେନାଝିଲି।
ଆଜ୍ଞା।
ଆମେ ବି ଭାଇନା ନିମାପଡାରେ ଗୋଟେ ଭିଡିଓ କରିଥିଲୁ।
ଆଜ୍ଞା।
ବହୁତ ସାରା ଭଲ ପାଇବା ମିଳିଲା ଆପଣଙ୍କ ଏରିଆରୁ, ବହୁତ ଭଲ ପାଇବା ମିଳିଲା। ଏଇଟା ଖାଲି କଣ କଣ ସବୁ ଦେଇଛି ଆ ଦେହରେ?
ଏ ଖାଲି ଦିଆ ହେଇଛି ଲୁଣ, ଟିକେ ହଳଦୀ, ଆଉ କିଛି ଦିଆ
ଲୁଣ ଆଉ ହଳଦୀ। ଚିଙ୍ଗୁଡିଟା ଭାଇନା ଯୋଉ ରହିଲା, ଏଇଟା କଣ ମାନେ ଥାଳି କଡେ ରହିବ ଯୋଉ ଭଜାଟା ନା କେମିତି କଣ?
ନାଇଁ। ନାଇଁ। ନାଇଁ ଆଜ୍ଞା। ଏଇଟା ଡାଲମାରେ ପଡିବ।
ଡାଲମାଟାରେ?
ଆଜ୍ଞା।
ମାନେ ଯୋଉଟା ଆପଣଙ୍କର ଲେଖା ହେଇଛି ବାହାରେ, ନାଇଁ କି?
ଆଜ୍ଞା।
ମାନେ ଏଇ ଯୋଉ ଡାଲମାଟା ମାନେ କଣ, ମାନେ କେମିତି କଣ, ମାନେ ଏଇଟା ଯୋଉ ଟେଷ୍ଟ ରହୁଛି?
ବହୁତ ଟେଷ୍ଟ ରହୁଛି, ଲୋକଙ୍କ ଡିମାଣ୍ଡ ରହୁଛି।
ଲୋକଙ୍କ ଡିମାଣ୍ଡ ରହୁଛି।
ରହୁଛି ଆଜ୍ଞା।
ଆଉ ଏଇଟା ମଟନ ଏବେ ପୁରା ଧୁଆ ହେଇଯିବ ଆଉ, ନାଇଁ କି?
ଆଜ୍ଞା।
ଏଇଟା ଭଲସେ ଧୁଆ ହେଇଯିବ, ତାପରେ ଯିବ ହାଣ୍ଡିକି ଆଉ।
ଆଜ୍ଞା।
ମୋ ପୁଅ ହିଁ ମତେ ସାହସ ଯୋଗାଉଛି।
ପୁଅ ହିଁ?
ମତେ ପୁଅ ହିଁ encourage।
କଣ ଏଇଟା କହିଲେ, ଛୋଟ ପୁଅଟା ପୁଣି କେମିତି କଣ ତା ସାହସରେ?
ଆଜି ବି ମୋ ପୁଅ ଏତେ ଛୋଟ, 7 ଇୟର୍ସ ର ହବ, କିନ୍ତୁ ଏବେ ବି ସୁଦ୍ଧା ସେ କହୁଛି ଯେ ମାମା, ମୁଁ ଯେତେବେଳେ 12-15 ବର୍ଷର ହେଇଯିବି, ମୁଁ ତମକୁ ବହୁତ ସାହାଯ୍ୟ କରିବି, ଆଉ ମୁଁ ଅଛି, ତମେ କର।
ମାନେ ପୁଅର ସାହସ ଅଛି ମାନେ ଆଉ ଡରିବାର ନାହିଁ, ନା କଣ?
ଏଇଟା ଗୋଟା ଧନିଆଟା ଗ୍ରାଇଣ୍ଡିଙ୍ଗ ହେଇକି ଦିଆହଉଛି ଏଥିରେ।
ଗୋଟା ଧନିଆଟା?
ଏଇଟା ହେଲା ଗୋଟା କଞ୍ଚା ଲଙ୍କା।
ଗୋଟା କଞ୍ଚା ଲଙ୍କା ଦେଲେ ମାନେ କଣ ପାଇଁ?
କଞ୍ଚା ଲଙ୍କାଟା ଆଜ୍ଞା ଫ୍ଲେଭରଟା ଭଲ ଆସିବ ଭାରି। ତାପରେ ଖାଇଲା ବେଳେ ଗୋଟେ କଞ୍ଚା ଲଙ୍କା ବାହାରିଲେ ତାକୁ ସେଥିରେ ଟିକେ ମଜା ଅଲଗା ପ୍ରକାର।
ମଜା ଅଲଗା। ନାଇଁ, କାହିଁ କହିଲେ ଗୋଟା କଞ୍ଚା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଛନ୍ତି ନା।
ହଁ, ତା ଦେହରେ ଗୋଟା ଲଙ୍କା ଦେଲେ ଆପଣ ଖାଇବେ ଯଦି ଟେଷ୍ଟ ମାନେ ବହୁତ ଟେଷ୍ଟ ଲାଗିବ।
ମ୍ୟାଡ଼ାମ, ଏପଟରେ କଣ ପ୍ରିପାରେସନ ରହିବ?
ଏଇଟା ଆଜ୍ଞା ମାଛ ବେସର ହଉଛି।
ଏଇଟା ରହିବ ମାଛ ବେସରଟା?
ଆଜ୍ଞା।
ଏଇଟା ଖାଲି ବେସରଟା ହିଁ ଆଗ ଦେଇଛନ୍ତି, ନାଇଁ କି?
ଆଜ୍ଞା।
କଣ କଣ ସବୁ ଏଥିରେ ରହିଲା?
ଆ ଦେହରେ ସୋରିଷ ତେଲ ଅଛି। ଆଗେ ସୋରିଷ ତେଲ ଦିଆହେଲା, ତାପରେ ଗୋଟା ଜିରା, ତାପରେ ବେସର ପଡିଲା, ତାପରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏଇସବୁ ପାଉଡର ଦିଆହେଇଛି। ତାପରେ ମେନ୍ ଏହାର ପରଫେକ୍ଟ ଜିନିଷ ହେଲା ଆମ୍ବୁଲ।
ଆମ୍ବୁଲଟା?
ଆଜ୍ଞା।
ମାନେ ଆପଣ ଯୋଉଟା କହୁଛନ୍ତି ନା, ସତ କଥା କହୁଛି ଆଜ୍ଞା, ମାନେ କଣ କହିଲେ, ଆମର ଯୋଉଟା ଫେଭରାଇଟ ସେଇଗୁରା ଆପଣ ସବୁ କହୁଛନ୍ତି। ଆମ୍ବୁଲ ହଉ, ବେସର ଆମ୍ବୁଲ ବିନା ଅଧୁରା।
ଅଧୁରା। ସେ ମାଛ ହିଁ ମାଛ ଭଳି ଲାଗେନି। ତା ଯଦି ଆମ୍ବୁଲ ନ ପଡିଲା।
ଆଉ ଗୋଟେ କଣ କହିଲେ, ଯୋଉ ପିଆଜ ରସୁଣ ରହେ ନା କି, ତାର ଟେଷ୍ଟ ଟିକେ ମତେ ଟିକେ ଏତେ ଖାସ ଲାଗେନି ମାଛରେ।
ମାଛରେ, ହଁ।
ଟିକେ ବେସର ଦେଇ କଲେ ତାର ସ୍ୱାଦ ନିଆରା।
ଟମାଟୋ ପଡିଲା।
ଏଇଟା ଆ ଦେହରେ ବି ଗୋଟା ଲଙ୍କା ଦେଲେ, ନାଇଁ କି?
ଗୋଟା ଲଙ୍କା। ଏବେ ଆମ୍ବୁଲ ଦିଆହେଲା, ଯୋଉଟା କି ସମସ୍ତଙ୍କର ଫେଭରାଇଟ, ମୋର ତ ବେଶୀ ଫେଭରାଇଟ।
ଫେଭରାଇଟ, ନାଇଁ କି?
ଆଜ୍ଞା। ଯେକୌଣସି ତରକାରୀରେ ଆମ୍ବୁଲ ନ ପଡିଲେ ସେ ମାଛର ଟେଷ୍ଟ ହିଁ ନାହିଁ। କାହିଁକିନା ଆମେ ଗାଁ ଲୋକ, ଆମର ହଉଛି ମାଛ ବେସରକୁ ଆମ୍ବୁଲ ନହେଲେ ଭାତ ଜମା ଯିବାର ନାହିଁ।
ମାନେ ଆମେ ଗର୍ବରେ କହିବୁ ଆମେ ଗାଉଁଲି, ନା କଣ?
ଆଜ୍ଞା।
ଭୁବନେଶ୍ୱରରେ ରହିଲେ ବି ମନଟା ଗାଉଁଲି।
ଆଜ୍ଞା।
ମ୍ୟାଡ଼ାମ, ଏଇ ଯୋଉ ହସି ହସି ଏତେ ଖୁସିରେ ପୁରା ରୋଷେଇଟା କରୁଛନ୍ତି ନା କଣ?
ଯାହାର ଦେଖିବେ ଆପଣ ମୁହଁରେ ବହୁତ ହସ ଥାଏ, ତା ମନରେ କିନ୍ତୁ ବହୁତ କଷ୍ଟ ଥାଏ, ଯୋଉଟା କି ସେ ଜାଣିବା ପାଇଁ ଦିଅନ୍ତିନି କାହାକୁ। ସବୁବେଳେ ଚାହାନ୍ତି କି ସମସ୍ତଙ୍କୁ ମୁଁ ଦେଖାଏ କି ମୁଁ ଭଲରେ ଅଛି।
ଭଲରେ ଅଛି। ବହୁତ ବଢିଆ କଥା କହୁଛନ୍ତି ମ୍ୟାଡାମ। ଆପଣଙ୍କ ପାଖରୁ ଯୋଉମାନେ ବି, ଯୋଉ ଭଉଣୀ ମାନେ ଭିଡିଓ ଦେଖୁଛନ୍ତି, ମତେ ଲାଗୁଛି ସେମାନେ ଇନ୍ସପାୟାର ହେବେ ଆପଣଙ୍କୁ ଦେଖିକିରି, ବୁଝିପାରିଲେ କି?
ସେମାନଙ୍କ ମନ ଭିତରେ ବି ମୋ ଭଳିଆ ବହୁତ ଦୁଃଖ ଥିବ, ଦେଖିବେ ଆପଣ ସେ ସ୍ମାଇଲ କରୁଥିବେ ସବୁ ଟାଇମରେ।
ମାନେ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯୋଉ ଭଉଣୀ ମାନେ, ତାଙ୍କୁ କଣ ମେସେଜ ଦେବେ? ଯୋଉମାନେ କିଛି କରିବାକୁ ଚାହୁଁଛନ୍ତି ଆଉ ଡରୁଛନ୍ତି କରିବା ପାଇଁ, ତାଙ୍କୁ କଣ ମେସେଜ ଟା ଦେବେ?
ନାଇଁ, ଡରିକି ସୁଇସାଇଡ କରିଦବା କି ଡରିଯିବା, ଆମେ ଡରିବା ହେଲେ ଯେ ଆମେ ଚାହିଁବା ଆମେ ମରିଗଲେ ସବୁ ହେଇଯିବ, ସେମିତି କିଛି ନାହିଁ। ଆଗକୁ ବଢି ଚାଲନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କ ସାଥ ଦେବେ।
ଓ, ମଟନ ଟା ଦେଖନ୍ତୁ, ମାନେ ମଟନ କ୍ୱାଲିଟି ଟା ଦେଖୁଛନ୍ତି, ଯୋଉ କଲର ଟା ପୁରା ମଟନର। ଆଉ ଏଇଟା ଦେଖନ୍ତୁ, ପୁରା ରହିଲା ଚିଙ୍ଗୁଡି ଭଜାଟା। ମାନେ ଯାହା କୁହନ୍ତୁ, ମାଛ ଭିତରେ ଚିଙ୍ଗୁଡି ମାଛର ମଜା ଗୋଟେ ପୁରା ନିଆରା, ନାଇଁ କି?
ଆଜ୍ଞା।
ଚିଙ୍ଗୁଡି ମାଛର ମଜା ଯୋଉଟା, ମାନେ ଆକୁ ଯଦି ଛେଚିକିରି ଥରେ କଞ୍ଚା ଲଙ୍କା ଦେଇ, ପିଆଜ ଦେଇ ଟିକେ ଛେଚି ଦେଲେ, ଓ ଉଡିବ ପଖାଳ ପୁରା।
ପଖାଳ ପୁରା ଉଠିବ।
ବଢିଆ କଥାଟା କହିଲେ।
ଖରାଦିନ ଆଜ୍ଞା ଆଉଛି ତ ଶୁଖୁଆ, ଚିଙ୍ଗୁଡି ଏଗୁରା ସବୁ।
ମାନେ ପଖାଳ ପ୍ଲାନିଂ କରୁଛନ୍ତି ନା ନାଇଁ?
ହଁ, ଖରାଦିନ ଆଜ୍ଞା ପ୍ରିପାରେସନ ବେଶୀ ଶୁଖୁଆ ଆଇଟମ କୁ ପଖାଳ।
ପଖାଳଟା କରିବେ, ପଖାଳକୁ ଚିଙ୍ଗୁଡି ଛେଚା ଗୋଟେ ଆଇଟମ ଟା ରଖିବେ। ସାର୍, ଖାଇବା କେମିତି କଣ ହେଇଛି?
ବହୁତ ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ମାନେ ମନକୁ ପାଇଛି ନା ନାଇଁ?
ହଁ, ବହୁତ ମନକୁ ପାଇଛି।
ମାନେ ଯୋଉ 100 ଟଙ୍କାରେ ମଟନ ଦଉଛନ୍ତି, ସେଇଟାକୁ ନେଇ କଣ କହିବେ?
ନାଇଁ, ମଟନ ଭଲ ଅଛି, ଚିଙ୍ଗୁଡ଼ି ଡାଲମା ଭଲ ଅଛି। ମୁଁ ତ ଚିଙ୍ଗୁଡ଼ି ଡାଲମା, ମଟନ ଆଉ ଶାଗ ଖାଇଲି। ତିନିଟା ଯାକ ବହୁତ ଟେଷ୍ଟ ଅଛି।
ଭଲ ଅଛି ପୁରା।
ଅନ୍ୟ କମ୍ପାରିଜନ ଏଇଟା ବହୁତ ଭଲ।
ପଇସା ହିସାବରେ ଯଦି ଖାଇବା କୁହାଯାଏ?
ବହୁତ ଶସ୍ତା, 100 ଟଙ୍କାରେ ବହୁତ ଶସ୍ତା, ଟେଷ୍ଟ ବି ଭଲ ଅଛି। ଉଷୁନା ଭାତକୁ ମଟନର କମ୍ବିନେସନ ବି ବହୁତ ଭଲ, ଭଲ ଟେଷ୍ଟ ବି ଅଛି।
ଆଳୁ ଦେଇଦେବା।
ଏଇଟା ଆସିଲା ଆଳୁଟା, କଞ୍ଚା ଆଳୁଟା ଦେଲେ ନାଇଁ କି? କେହି କେହି ବି ଛଣା ଆଳୁ ବି ଦଉଛନ୍ତି, ନାଇଁ କି?
ନାଇଁ, ଛାଣିକି ଦିଆହବ ଆଜ୍ଞା, କିନ୍ତୁ ଆଜି ସମୟ ନାହିଁ ବୋଲି ଆଜି ଟିକେ କଞ୍ଚା ଆଳୁ ଦେଇଦେଇଛି।
କଞ୍ଚା ଆଳୁଟା ଦେଇଦେଲେ। ଆଉ ଏଇଟା ଏବେ ଆରମ୍ଭ ହେଲା ଚିଙ୍ଗୁଡି ଡାଲମାର ପ୍ରୋସେସ, ନାଇଁ କି?
ଆଜ୍ଞା।
ଆଗ ଚିଙ୍ଗୁଡି ସେଇଥିରେ ଭାଜି ଦେଲେ, ତାପରେ କଢେଇ ଦେବେ, ତା ଦେହରେ ମସଲା ଦେବେ ଆଉ, ନାଇଁ କି?
ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଲି।
ଆଗ ଫୁଟଣ ଟିକେ ଦେଲେ। ଏଇଟା ମେନ୍ ଡାଲମାର ମେନ୍ ଜିନିଷଟା, ନାଇଁ କି?
ଆଜ୍ଞା।
ଫୁଟଣଟା।
ପ୍ଲେନ ଡାଲମା ହଉ କି ଚିଙ୍ଗୁଡ଼ି ଡାଲମା, ଫୁଟଣ ବାସ୍ନା ନହେଲେ ସେ ହବନି ଆଜ୍ଞା।
ଏଇଟା ଦେଲେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଆଉ କଞ୍ଚା ଲଙ୍କା।
ଅଦା ରସୁଣ ଆଉ କଞ୍ଚା ଲଙ୍କା, ସବୁଥିରେ କଞ୍ଚା ଲଙ୍କାଟା ଆଗ।
ଆଜ୍ଞା, କଞ୍ଚା ଲଙ୍କା ନହେଲେ ହବନି ଆଜ୍ଞା।
ଏଇଟାକୁ ଡାଇରେକ୍ଟ କଷିକିରି ନେଇକିରି ଡାଲମାରେ ଢଳା ହବ, ନାଇଁ କି?
ଆଜ୍ଞା, ଏଇଟା ରହିଲା ଆପଣଙ୍କର ହଳଦୀ।
ହଳଦୀ। ଏଇଟା ଟିକେ ଉପରେ ଲଙ୍କା ପାଉଡର ପକେଇ ତାପରେ ଏଇଟା ମିକ୍ସ କରାଗଲା ନା କଣ? କଷା ଚାଲିଲା। ମାନେ ଏଇଟା ମ୍ୟାଡାମ, କିନ୍ତୁ ଆମର ଏଇଟା ମଟନ ଠାରୁ ଅଧିକ ଇଚ୍ଛା ହେଲାଣି ଏଇଟା ଟେଷ୍ଟ କରିବା ପାଇଁ।
ଆଜ୍ଞା।
ଏଇଟା କଣ ପ୍ରଥମ ଥର, କାହିଁକି ନା ମଟନ ତ ସବୁଆଡେ ମିଳୁଛି, କିନ୍ତୁ ଏଇଟା ଆଇଟମ ଟା ପ୍ରଥମ।
ଆଜ୍ଞା, ଏଇଟା ରହିଲା ଚିକେନ ମସଲା।
ଏଇଟା ଟିକେ ଚିକେନ ପାଉଡର ଆସିଲା।
ଆଜ୍ଞା।
ତାପରେ?
ତାପରେ ଆମେ ଏଟାକୁ ଗୋଳେଇବା ଆଜ୍ଞା। ଧନିଆ ଆଉ ତେଜପତ୍ରର ପାଉଡର।
ଧନିଆ ଆଉ ତେଜପତ୍ର, ଜିରା ଦେଇନାହାନ୍ତି?
ଜିରା ଆଜ୍ଞା ଦିଆ ହେଇଥିଲା ଏଥିରେ। ଗୋଟା ଜିରା ଆଜ୍ଞା ପଡିଛି।
ଓ, ଆଗ ଗୋଟା ଜିରା ଦେଇ ଦେଇଥିଲେ ବୋଲେ ଏଇଟା ଖାଲି ଧନିଆ ଆଉ ତେଜପତ୍ର।
ଆଜ୍ଞା।
ଏଇଟା ପୁରା କଷି ହେଇଗଲା ନାଇଁ?
ଆଜ୍ଞା।
ଏଇଟା ଟିକେ ଗରମ ପାଣି ଦିଆହେଲା ନା?
ଆଜ୍ଞା। ଏବେ ରହିଲା ଆଜ୍ଞା ଧନିଆ ପତ୍ର ଲାଷ୍ଟ।
ଲାଷ୍ଟ ଆସିଲା ଧନିଆ ପତ୍ର।
ତ ମୋ ପୁଅ ଚଳିବା ପାଇଁ ମତେ ତ କଷ୍ଟ କରିବାକୁ ପଡିବ, କାହିଁକିନା ତାଙ୍କ ବାବା ମୋ ପୁଅକୁ ମତେ ଦେଖିବାକୁ ଏତେ ସକ୍ଷମ ନୁହନ୍ତି। ତାଙ୍କର ବି ଅଣ୍ଟା ସ୍ପାଇନାଲ କର୍ଡ ଇଞ୍ଜୁରି ଅଛି, ଯୋଉଥିପାଇଁ ମତେ ହିଁ ପରିଶ୍ରମ କରିବାକୁ ପଡୁଛି। ଆଉ ଯେବେ ମୋର ବାହାଘର ହେଲା, ସେବେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ମତେ 4 ବର୍ଷ କାଳ ବହୁତ କଷ୍ଟ କରିବାକୁ ପଡିଛି।
ଭାଇନା କଣ କରନ୍ତି?
ସେ କିଛି କରନ୍ତିନି ଆଜ୍ଞା।
କିଛି ବି କରିପାରନ୍ତିନି ନା?
ନାଇଁ।
ଆଉ ମୁଁ ବି ଆପଣଙ୍କୁ କହିଦଉଛି, ମାନେ କାହିଁକିନା ଆପଣ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ମଧ୍ୟ ସବୁବେଳେ ସେଇଠି। ଆଉ ମୁଁ ବି ଆପଣଙ୍କୁ ହୋଟେଲରେ ଖାଲି ଦେଖେଇ ଦଉଛି, ଦେଖନ୍ତୁ, ମାନେ ଖାଲି ହୋଟେଲଟା କଣ, ମାନେ ଖାଲି ଗୋଟେ ପାଲ ପଡିଛି, ଝୁମ୍ପୁଡି ହୋଟେଲଟି। ଆଉ ମୁଁ ଧନ୍ୟବାଦ ଦେବି ସଙ୍ଗୀତା ଭଉଣୀ କି, ଯିଏକି ମାନେ କଣ କହିଲେ, ନିଜ ପରିଶ୍ରମରେ, ନିଜ ମେହନତରେ ଆଜି ଗୋଟେ ହୋଟେଲଟିଏ କରିପାରିଛନ୍ତି। ଆଉ ଧନ୍ୟବାଦ, କାହିଁ କହିଲେ, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ମାନେ ଦେଖନ୍ତୁ, ବହୁତ ଭଉଣୀ ମାନେ ଅଛନ୍ତି ଯୋଉମାନେ ବି ଏ ଭିଡିଓ ଦେଖୁଛନ୍ତି ଆଉ ଯୋଉମାନେ କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି।
ମତେ ଲାଗୁଛି ଭିଡିଓଟା ଦେଖିଲା ପରେ ଆଉ ସଙ୍ଗୀତା ଭଉଣୀକୁ ଦେଖିଲା ପରେ ସେମାନେ ନିଶ୍ଚୟ କିଛି କରିବେ। ଭଉଣୀ, ଏ ଯୋଉ କରିଲେ ହୋଟେଲଟା, ମାନେ ପ୍ରଥମ ଯେତେବେଳେ ଆରମ୍ଭ କଲେ, ମାନେ କେମିତି କଣ, ମାନେ ଡର ଲାଗିଥିବ କି କଣ, ସେଟା କେମିତି ଥିଲା ସେ ମୁହୂର୍ତ୍ତଟା?
ନାଇଁ ଆଜ୍ଞା, ଡର ଲାଗିନି। ତ କାମ କରିବାକୁ ତ ବାହାରକୁ ବାହାରିବାକୁ ପଡିବ। ଏମିତିରେ ବି ତ ଆଜିକାଲି କୋଉଠି ଚାକିରି ବାକିରି କଲେ ସେ ବି ତ କାମ କରିବାକୁ ପଡିବ। ତ ନିଜେ କାହିଁ ନିଜ ସ୍ୱାଧୀନରେ କାମଟା କରିବାନି?
ନିଜ ସ୍ୱାଧୀନ।
ଆଜ୍ଞା, ମୁଁ
ମାନେ କାହିଁ କହିଲେ, କାହା ପାଖରେ ଚାକିରି କରିବା ଅପେକ୍ଷା ସ୍ୱାଧୀନ ମାନେ 100 ଟଙ୍କା ବି ହଉ ଦିନକୁ, ନା କଣ?
ତାପରେ ମୁଁ ବେଶୀ କରି ଖାସ କରି ମୁଁ ନିଜ ସ୍ୱାଧୀନରେ ବଞ୍ଚିବାକୁ ଭଲ ପାଏ। ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ନିଜେ ହିଁ କାମ କରିବି। ତ ଯାହା ବି ହଉ, ଅଳ୍ପ ହଉ ବହୁତ ହଉ, ମୋ ସଂସାର ଚଳିଯିବ। ଫିର ବି ମୋ ଗୋଟେ ବୋଲି ପୁଅ, ତାକୁ ହିଁ ତ ମଣିଷ କରିବା ପାଇଁ ଏତେ ସବୁ କଥା।
ଆଉ ମୁଁ ବି ଆପଣଙ୍କୁ ଗୋଟେ କଥା କହିଦଉଛି, ମାନେ ଭଉଣୀଙ୍କର ଗୋଟେ ଛୋଟ ପୁଅଟି, ଆଉ ମାନେ ସେ ଏତେ ବଢିଆ। ମୁଁ ଯେତେବେଳେ ପ୍ରଥମ ଯେତେବେଳେ ଆମେ ଆସିଲୁ, ମାନେ ତାଙ୍କର ଯୋଉ ୱେଷ୍ଟେଜ ପରିବା ଗୁରା ଯୋଉ ବାହାରୁ ଷଣ୍ଢ ଏଠି ଆସିଲେ, ମାନେ ତାକୁ ସେ ଖାଇବାକୁ ଦେଲା, ମାନେ ସେଇଟା ମତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଛୋଟ କୁକୁର ରଖିଛି, ତା ସହିତ ପୁରା ତା ଦିନ କଟି ଯାଉଛି, ବହୁତ ବଢିଆ ଲାଗୁଛି।
ଏବେ ଆଜ୍ଞା ଲାଷ୍ଟରେ ଡାଲମା ପଡିଲା।
ଏଇଟା ଆସିଲା ଡାଲମାଟା। ଆଉ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ସେମାନେ ବି ଘରେ ଚାହିଁଲେ ଏଇଟା ଷ୍ଟାଇଲରେ କରିପାରିବେ, ନାଇଁ କି?
ଆଜ୍ଞା।
ଘରେ ବି କରି ଖାଇପାରିବେ। ମାନେ ମଟନ ଡାଲମା ଶୁଣିଥିଲୁ, କିନ୍ତୁ ପ୍ରଥମ ଥର ଭଉଣୀ ଏଇଟା କିନ୍ତୁ ଚିଙ୍ଗୁଡି ଡାଲମା।
ଚିଙ୍ଗୁଡ଼ି ଡାଲମା ଏମିତିରେ ବି ମୋ ଭଉଣୀ ମାନେ ଘରେ କରନ୍ତି। ତ ସେଟା କୌଣସି ହୋଟେଲରେ କିମ୍ବା ଏମିତି ଖାଇବା ଜାଗାରେ ହେଇନଥିଲା, ସେଟା ପ୍ରଥମ ଥର ପାଇଁ ବନା ହଉଛି। ଆଉ ମଟନ ଏବେ ପୁରା ରେଡି ହେଇଗଲା। ଏବେ ଆଉ ଯୋଉ କହିଥିଲି ଆପଣଙ୍କୁ ଧନିଆ ପତ୍ର, ଗରମ ମସଲା ଆଡ କରିବା ପାଇଁ, ତ ବର୍ତ୍ତମାନ ମୁଁ ସେଇଟା ହିଁ କରୁଛି, ଦେଖନ୍ତୁ।
ଧନିଆ ଏବେ ଆସିଲା ଧନିଆ ପତ୍ର ଆଗ।
ଆଜ୍ଞା।
ତାପରେ ରହିବ ଗରମ ମସଲାଟା ଆଉ।
ଆଜ୍ଞା, ଏଇନା ଆଜ୍ଞା ଗରମ ମସଲା ଦେଲି।
ଏବେ ଆସିଲା ଗରମ ମସଲା।
ଆଜ୍ଞା, ମଟନ ଏବେ ପୁରା ରେଡି ହେଇଗଲା। ଏବେ ଓହ୍ଲେଇବା ମଟନ।
ଏବେ ପୁରା ମଟନ ଓହ୍ଲା ହେଇଯିବ ନା କଣ?
ହଁ, ମଟନ ଏବେ ଓହ୍ଲା ହବ। ଆଉ ଭାଇ ଆପଣ ଟେଷ୍ଟ କରିବେ। ଟେଷ୍ଟ କରିକି ମତେ ଜଣେଇବେ ଯେ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ଆପଣ କହିବେ, ଆଉ ଖରାପ ଲାଗୁଥିଲେ ବି କହିବେ।
ସେଇଟା ବଢିଆ କଥାଟା କହିଲେ। ଭଲ ଲାଗିଲେ ମୁହଁରେ କହିବେ, ଖରାପ ଲାଗିଲେ ବି ମୁହଁରେ କହିବେ, ନା କଣ?
ଆଜ୍ଞା।
ତ ଏବେ ଆମର ଆସିଗଲା ସଙ୍ଗୀତା ଦିଦିଙ୍କ ମାନେ ସ୍ପେଶିଆଲ ମଟନ ଥାଳି। ମାନେ ଏବେ ତ ଜାଣିଛନ୍ତି 100 ଟଙ୍କିଆ ଟ୍ରେଣ୍ଡ ଚାଲିଛି। ତ ଏବେ 100 ଟଙ୍କାରେ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଉଷୁନା ଭାତ ରହୁଛି, ଏଇଟା ମଟନ ଝୋଳ ଦେଇଛନ୍ତି। ତ ମଟନ ଝୋଳଟା ପୁରା ବଢ଼ିଆ ସେ ଦିଆହେଇଛି। ଆଉ ଏଇଟା ମଟନଟା ଦେଖନ୍ତୁ, ଖାଲି ମଟନଟା ଦେଖନ୍ତୁ, ଏଇ ପୁରା ମିଡ଼ିୟମ୍ ପିସ୍ ରହୁଛି। 3 ପିସ୍ ମଟନ ରହିବ, ଆଳୁ ରହିବ, ପୁରା ପିସ୍ ଗୁରା କିନ୍ତୁ ବଢ଼ିଆ ସାଇଜ୍ ପିସ୍ ଅଛି। ଆଉ ଏଇଟା ପାମ୍ପଡ଼ ରହିବ। ଆଉ ସାଲାଡ଼ ଯେହେତୁ ନାହିଁ, ସେଟା ସରିଯାଇଛି, ସେଟା ପିଆଜ ଲେମ୍ବୁ ରହୁଛି। ତ ଏଇଟା ରହୁଛି ଚିଙ୍ଗୁଡ଼ି ଡାଲମା ରହୁଛି। ଖାଲି ଦେଖେଇ ଦିଅନ୍ତୁ, କଖାରୁ ପଡ଼ିଛି, ଆଉ ମାଟି ଆଳୁ ପଡ଼ିଛି, ଆଉ ଚିଙ୍ଗୁଡ଼ିଟା ବି ହେଇ ପଡ଼ିଛି। ଆଉ ଏଇଟା ବି ମଗଉଛନ୍ତି, 10 ଟଙ୍କା ଏକ୍ସଟ୍ରା ପଡ଼ିବ। ଏଇ ଟୋଟାଲ ଥାଳିଟା ଆପଣଙ୍କୁ ମାନେ 100 ଟଙ୍କା ରହିବ, ଆଉ ମାନେ ଡାଲମାଟା ପାଇଁ 10 ଟଙ୍କା। ତ ଏବେ କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଏବେ ଆସିଗଲା ଆମର ସଙ୍ଗୀତା ଦିଦିଙ୍କ ସ୍ପେଶିଆଲ ହାତ ରନ୍ଧା ମଟନ। ଆଗ ଟିକେ ଟେଷ୍ଟ କରିବା। ଏଥିରେ ଆଉ ଝୋଳ ଢାଳିବାକୁ ପଡ଼ିବନି, କାହିଁ କହିଲେ ଯେହେତୁ ଡାଲି ସିଷ୍ଟମ ନାହିଁ, ଡାଇରେକ୍ଟ ଝୋଳଟା ଭାତରେ ଦେଇ ଦଉଛନ୍ତି।
ମାନେ ଯଦି ଝୋଳ ମାଗୁଛନ୍ତି ତ ସଫିସିଏଣ୍ଟ ଝୋଳ ବି ରହୁଛି।
ଝୋଳଟା ଆଉ ଏଇଟା ମୋର ଅରୁଆଟା ରହୁଛି।
ତ ଫାଷ୍ଟ ମଟନଟା ଦେଖିଦିଅନ୍ତୁ।
ମଟନଟା
ପୁରା ମିଡ଼ିୟମ୍ ସାଇଜ୍ ରହୁଛି।
ତା ଝୋଳରେ ବୁଡ଼େଇବେ ପୁରା ଦାସ ବଦ ଷ୍ଟାଇଲରେ। ଓ।
ପୁରା ନମ୍ବର ୱାନ୍ ଲାଗୁଛି। ତ ଫାଷ୍ଟ ଯେତେବେଳେ ମଟନ୍ ଆପଣ ଖାଇବେ, ସିଝିବାଟା ଯଦି ପରଫେକ୍ଟ ହେଇଥିବ ତ ସେଇଟା ଜଣାଯିବ, ମାନେ ଭଲସେ କଷିକି ଜିନିଷଟା ହେଇଛି। ଆଉ ବାସ୍ନାଟା ମାନେ ବାସ୍ନା ସହିତ ଟେଷ୍ଟ ବଢ଼ିଆ ଲାଗିବ କିନ୍ତୁ ଖାଇବାକୁ।
ଆଉ କ'ଣ କହିଲେ, ଏଟା ଟିକେ ପତଳା ଝୋଳ, ବେଶୀ ମୋଟା ନୁହେଁ, ଟିକେ ପତଳା ରହୁଛି ଆଉ।
ଚିଙ୍ଗୁଡ଼ି ଡାଲମାଟା ଖାତା ବଢ଼ିଆ ଲାଗୁଛି। ଆମର ଗୋଟେ ଫାଷ୍ଟ ଟାଇମ୍ କ'ଣ ଘାଣ୍ଟ হয়, ଚିଙ୍ଗୁଡ଼ି ଡାଲମା ଗୋଟେ, ମାଟି ଆଳୁ ପଡ଼ିଛି, କଖାରୁ ପଡ଼ିଛି।
ମାନେ କ'ଣ କହିଲେ, ଏଇଟାର ବି ପୁରା ପ୍ରିପାରେସନ୍ ଆମେ ଆପଣଙ୍କୁ ଦେଖେଇଛୁ। ପ୍ରଥମ ଥର ଗୋଟେ ଚିଙ୍ଗୁଡ଼ି ଡାଲମା, ମଟନ ଡାଲମା ଆପଣ ଜାଣିଥିବେ ମା ହାଣ୍ଡିଶାଳର ଫେମସ୍ ଥିଲା ମଟନ ଡାଲଚାଟା, ନାଇଁ କି? ଏଇଟା ହେଉଛି ଚିଙ୍ଗୁଡ଼ି ଡାଲମା।
ମାନେ ଗୋଟେ କଥା ହେଉଛି, ଘାଣ୍ଟ ଗୋଟେ ଏମିତିଆ ଜିନିଷ, ପରିବା ଯଦି ସଫିସିଏଣ୍ଟ ଦେବେ ନା ତ ତା ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ।
ଦି ଗୁଣା ବଢିଯିବ। ଆଉ ସ୍ପେଶାଲ ଚିଙ୍ଗୁଡ଼ି ପଇଲା ମାନେ ଚିଙ୍ଗୁଡ଼ି ଗୋଟାଏ, ମାଛ ମୁଣ୍ଡ ଗୋଟାଏ, ଇଏ ଭାରି ଆଇଁସିଆ, ନାଇଁ କି?
ମାନେ ସିଏ ହେଉଛି ମାନେ ଘାଣ୍ଟ ପାଇଁ ନମ୍ବର ୱାନ୍। ଆଉ ଯେହେତୁ ଚିଙ୍ଗୁଡ଼ି ପଡ଼ିଛି, ମାଟି ଆଳୁ, କଖାରୁ, ତାର କମ୍ବିନେସନଟା ବଢ଼ିଆ ଲାଗୁଛି।
ଆଉ ମଟନ ସିଝିବାଟା ବି ପୁରା ଦେଖନ୍ତୁ।
ଗୋଟେ ଜିନିଷ ହେଲା ମାନେ 100 ଟଙ୍କାରେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି।
ଦେଖିଲେ?
ଗୋଟେ ଜିନିଷ ମାନେ 100 ଟଙ୍କାରେ ଆପଣ ଆଉ କ'ଣ ଖୋଜିବେ?
କଣ
ଭାତ, ମଟନ ସାଙ୍ଗରେ ସାଲାଡ଼ ଦଉଛନ୍ତି, ପାମ୍ପଡ଼ ଦଉଛନ୍ତି, ଆଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇ।
ମଟନଟା ଦେଖନ୍ତୁ, ଓଃ, ମାନେ ପୁରା ବୋବାଲ ଦେଖାଯାଉଛି। ଆଉ ପିସ୍ଟା ବି ଦେଖିଦିଅନ୍ତୁ, ପୁରା ଗୋଟେ ଜିନିଷ ଦେଖିଦିଅନ୍ତୁ, ମାନେ ହାତରେ ମେଲ୍ଟ ହେଇଯାଉଛି, ଏତେ ବଢ଼ିଆ ସେ ସିଝିଛି। ଆଚ୍ଛା, ଝୋଳରେ ଟିକେ ବୁଡ଼େଇକି ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ, ମାନେ ପାଟିରେ ଦେଲା ପରେ ପୁରା ଅଟୋମେଟିକ୍ ମେଲ୍ଟ ହେଇଯାଉଛି, ମାନେ ଏତେ ବୋବାଲ ଟେଷ୍ଟ ହେଇଛି।
ଆଉ ଆପଣ ତ ଜାଣିଛନ୍ତି, ଏବେ 100 ଟଙ୍କା ପୁରା ଟ୍ରେଣ୍ଡିଂ ଚାଲିଛି। ଯୋଉ ଭିଡ଼ିଓ ବି ଦେଖିବେ, ଯାହା ଘରେ ବି ଦେଖିବେ, ସବୁ ଖାଲି 100 ଟଙ୍କା ନା କଣ?
ମାନେ ଗୋଟେ ଏଠି ଗୋଟେ ଜିନିଷ ଆମେ ଦେଖିଲୁ, 100 ଟଙ୍କାରେ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଏଇ ଜିନିଷଟା ମେନ୍, ଖାଲି 100 ଟଙ୍କାରେ ଦେଇଦେଲେ ହବନି, କ୍ୱାଲିଟି ମେଣ୍ଟେନ୍ ବି ଆଗ ଦରକାର। ଆଉ ଗୋଟେ ଜିନିଷ, ପୁରା ମାନେ ପରିବେଶଟା ବି ବହୁତ ବଢ଼ିଆ ଅଛି। ଗଛ ତଳେ ଖାଇବେ ମଟନ ଝୋଳ।
ଗଛ ତଳେ।
ଆଠୁ ବୋବାଲେ ଜାଗା ଆଉ କୋଉଠି ନାହିଁ।
କାହିଁକିନା ମୁଁ ଯେତେବେଳେ ଏଣ୍ଟ୍ରି କଲି, ଆରମ୍ଭରୁ ମୁଁ ଆପଣଙ୍କୁ କହିଛି, ମାନେ କଣ କହିଲେ, ଏଇଟା ପୁରା ଭୋଜି ଭଳିଆ ଲାଗିବ। ପୁରା ଗଛ ତଳେ ରୋଷେଇ ଚାଲିଛି, ଯେମିତି ବଣ ଭୋଜି ଭଳିଆ। ଆଉ ଛୋଟ ବଣ ଭୋଜି ଗୋଟେ ହେଇଗଲା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମାନେ ଦିଦିଙ୍କୁ ଏତିକି ଧନ୍ୟବାଦ ଯେ ମାନେ ମେଡିକାଲ ସାମ୍ନାରେ 100 ଟଙ୍କାରେ ମଟନ ଭାତ। ଆଉ ଗୋଟେ ଜିନିଷ, ଆପଣ ମଟନ ଭାତ 100 ଟଙ୍କା ନ ଖାଆନ୍ତୁ, ସାଧା ମିଲ୍ ଯୋଉଟା 50 ଟଙ୍କା ରହୁଛି।
50 ଟଙ୍କା।
ଆପଣ ମେଡିକାଲ ଆସୁଛନ୍ତି ତ 50 ଟଙ୍କା ପଇସା ପତ୍ର ଟିକେ, ମେଡିକାଲ କେସ୍ ଯେହେତୁ ପଇସା ପତ୍ର ପାଇଁ ମେନ୍ ନା, ତ 50 ଟଙ୍କାରେ ଆପଣ ମାନେ ସାଧା ମିଲ୍ ପାଇପାରିବେ।
କମ ପଇସା ଥିବ। ଆରାମ।
ଆଉ ଗୋଟେ ମାଛ ମିଲ୍ ରହୁଛି, 60 ଟଙ୍କା ରହୁଛି, ପୁରା ବହୁତ ଶସ୍ତା ରହୁଛି। ତ ମାନେ ଏତିକି ଭଉଣୀକୁ ଧନ୍ୟବାଦ ଯେ ଏମିତିଆ ପ୍ରୟାସ ସବୁବେଳେ ପାଇଁ ଜାରି ରଖନ୍ତୁ।
ମାନେ ଯୋଉ ପଛରେ ଦେଲେ କୌଣସି ଚାର୍ଜେସ୍ ନାହିଁ, ଯେତେ ଥର ଯିଏ ନେଇପାରିବେ ମଟନ।
ମାନେ ଭାତ ସହିତ ମଟନ ଝୋଳ ବି ପଛରେ ନେଇପାରିବେ, ଚାର୍ଜେସ୍ କିଛି ନାହିଁ, ନେଇପାରିବେ।
ମାନେ କଣ କହିଲେ, ସବୁଠୁ ବଢିଆ ଲାଗିଲା ଦେଖନ୍ତୁ, ମାନେ ଭଉଣୀକୁ ଧନ୍ୟବାଦ ଦେବି। ଆଉ ଯୋଉମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ମତେ ଲାଗୁଛି ସେମାନେ ଯୋଉ ଭଉଣୀମାନେ ଦେଖୁଥିବେ, ସେମାନଙ୍କ ମନରେ ଗୋଟେ ସାହସ ଆସିବ, ଯଦି ସଙ୍ଗୀତା ଦିଦି ନିଜେ ଆଗକୁ ବାହାରି ଭୁବନେଶ୍ୱର ଭଳିଆ ଜାଗାରେ ରାସ୍ତା କଡ଼ରେ ହୋଟେଲ ଦେଇ ନିଜ ଘର ଚଳେଇ ପାରୁଛନ୍ତି, ତ ଆପଣ କାହିଁ ନୁହେଁ ନା କଣ? ସେଇ ଗୋଟା ମତେ ବହୁତ ଖୁସି ଲାଗିଲା, ଆଉ ଅନ୍ୟମାନେ ଇନ୍ସପାୟାର ହେବେ ବି ଦେଖିଲା ପରେ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ସବୁ ଭିଡ଼ିଓରେ ଆମେ କହିଛୁ, ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ, ମାନେ ଥରେ ଟେଷ୍ଟ କରନ୍ତୁ ସଙ୍ଗୀତା ଦିଦିଙ୍କ ମାନେ ସ୍ପେଶିଆଲ ମଟନ ହଉ କି ସାଧା ହଉ କି ମାଛ ହଉ, ଚିକେନ ହଉ, ଥରେ ଟେଷ୍ଟ କରନ୍ତୁ, ମାନେ ଖାଇଲେ ହିଁ ଆପଣ ଜାଣିପାରିବେ।
ମଟନ ହଉ କି ସାଧା ମାନେ ମାଛ କଥାରୁ ଯୋଉଟା କହିଲା, ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ, ମାଛଟା କଣ କହିଲେ, ଏଠି ପିଆଜ ରସୁଣ ନାହିଁ, ମାନେ ବେସରରେ, ଖାଣ୍ଟି ବେସରରେ ଆମ୍ବୁଲ ପକେଇ, ଓ ମାନେ ତା ଯୋଉ ପ୍ରିପାରେସନଟା ନା, ଆପଣ ଦେଖିଥିବେ ପୁରା ପାଟିରେ ପାଣି ଆସିଯିବ।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ଥାଳି ଦେଖନ୍ତୁ।
ପୁରା ଥାଳି ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି।
ଆଉ ଗୋଟେ ଜିନିଷ କହିବି, ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ମାନେ ସଙ୍ଗୀତା ଦିଦିଙ୍କ ପାଖରେ ଯୋଉ ମଟନଟା ହଉଛି କି ଅଲଗା ଆଇଟମ ଯୋଉ ରହୁଛି, ଥରେ ଟେଷ୍ଟ କରନ୍ତୁ, କଲେ ହିଁ ଜାଣିପାରିବେ।
କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ ନା କଣ?
ନିହାତି।
ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏ ରୋଡଟା ଆସିଛି ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ଛକରୁ ଆସିଛି ମାନେ ଖଣ୍ଡଗିରି କି। ଏଇଟା ଯୋଉ ଖଣ୍ଡଗିରି ରୋଡଟାକୁ କନେକ୍ଟ କରୁଛି। ଆଉ ମୁଁ ବି ଏଠି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଇଛି। ଏଇଟା ଦେଖନ୍ତୁ, ରହିଲା ଆଇଜିକେସି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଏଇଟା ଯୋଉ ହସ୍ପିଟାଲଟା ରହିଲା ଆଇଜିକେସି ହସ୍ପିଟାଲ, ଠିକ ତାର ଏଇଟା ରହିଲା ଫ୍ରଣ୍ଟ ଗେଟ୍। ଆଉ ଏପଟରେ ଆପଣ ଯୋଉଟା ଦେଖୁଛନ୍ତି, ଏଇଟା ରହିଲା ତାର ବ୍ୟାକ୍ ଗେଟ୍। ବ୍ୟାକ୍ ଗେଟ୍ ସାଇଡରେ, ପୁରା ତା ଅପୋଜିଟ ସାଇଡରେ ଆପଣ ପାଇଯିବେ ସଙ୍ଗୀତା ଦିଦିଙ୍କ ସ୍ପେଶାଲ ମଟନ ହୋଟେଲ। ଏଇଟା ରହିଲା ପୁରା ଜାଗାଟା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କଣ ପ୍ରିପାରେସନ ଥିଲା, ଆମେ ତ ଫାଷ୍ଟ ଲାଷ୍ଟ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଦିଟା ଜିନିଷ ଭଲ ଲାଗିଲା, 100 ଟଙ୍କାରେ ମଟନ, ଆଉ ଜଣେ ଝିଅ ହେଇକିରି, ମାନେ ଜଣେ ଭଉଣୀ ହେଇକିରି, ମାନେ ରାସ୍ତା କଡେ ହୋଟେଲ ଦେଇ ନିଜ ଘର ଚଳଉଛନ୍ତି, ସେଇଟା ହଉଛି ବଡ କଥା।
ମାନେ ଆମେ ତ ଏତିକି ରିକ୍ୱେଷ୍ଟ କରିବୁ, ଥରେ ଆସି ଟେଷ୍ଟ କରନ୍ତୁ, ଗୋଟେ ଜିନିଷ ଟେଷ୍ଟ କରନ୍ତୁ ଆଉ ଭଉଣୀକୁ ସପୋର୍ଟ କରନ୍ତୁ।
ଆପଣ ସପୋର୍ଟ ମିଳିଲେ, ମାନେ କଣ କହିଲେ, ଦେଖନ୍ତୁ, ମତେ ଲାଗୁଛି ଏ ଭିଡିଓ ବି ଯୋଉ ଭଉଣୀ ମାନେ ଦେଖୁଥିବେ, ସେମାନେ ଇନ୍ସପାୟାର ହେବେ ଯେ ଯଦି ସଙ୍ଗୀତା ଭଉଣୀ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି? ଆଉ ତୁ ତ ଯୋଉ ମଟନ ଟା ଖାଇଲୁ, ଯଦି ରେଟିଂ ଟା ଦେବୁ, କେତେ ଦେବୁ?
ମାନେ ମୁଁ ସତ କଥା କହିବାକୁ ଗଲେ ମଟନଟା ଯୋଉ ମିଲ୍ ଦଉଛି, ଏଟା 9 ଦେବି। ଆଉ ଗୋଟେ ଜିନିଷ, ଯୋଉ 100 ଟଙ୍କାରେ ମଟନ ଦଉଛନ୍ତି, ପୁରା 10ରୁ 10।
ଆଉ ଏକ୍ଜାକ୍ଟ ରିଭ୍ୟୁ ଟା ଦେଲା, ମଟନ ପାଇଁ ଦେଲା 9, ଆଉ ଯୋଉଟା ପଇସା ହିସାବରେ ଖାଇବା ତା ପାଇଁ 10। ମୋର ବି ରିଭ୍ୟୁ ମତାମତ ପୁରା ସେମ୍ ରହିବ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ। ତା ସହିତ ଏମିତି ସବୁବେଳେ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ।